ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରନେ ଘଟିଛି ଗୋଟେ ଅଗ୍ନିକାଣ୍ଡ। ଗୋଟେ ବାଇକ୍ ଗ୍ୟାରେଜ ନେ ନିଆଁ ଲାଗିକରି ଚାରିଟା ବାଇକ୍ ସାଙ୍ଗେ ଗୋଟେ କାର ଜଲି ଯାଇଛି। ଗଲା କାଲ ଅଧରାତିନେ ପୋଲିସ ପେଟ୍ରୋଲିଂ କରୁଥିବା ବେଲକେ ବିନକା ସହର ମଝିନେ ଥିବା ଡେଲି ମାର୍କେଟ ପାଖେ ଗୋଟେ ବାଇକ୍ ଗ୍ୟାରେଜ ନୁ ଧୂଆଁ ବାହାରୁଥିବାର ଦେଖବାର୍କେ ପାଇଥିଲେ। ପାଖକେ ଯାଇକରି ଦେଖିଲା ବେଲକେ ସେଠାନେ ନିଆଁ ଲାଗି ଯାଇଥିବାର ଜାନବାର୍କେ ପାଇଥିଲି और ବିନକାର ଦମକଳ ବାହିନୀ କେ ଖବର ଦେଇଥିଲି। ଦମକଳ ବାହିନୀ ଘଟଣା ଜାଗାନେ ପହଞ୍ଚି କରି ନିଆଁକେ ଆୟତ୍ତ କରିଥିଲେ। ସେତେବେଲକେ ଗ୍ୟାରେଜ ନେ ଥିବାର ଚାରିଟା ବାଇକ୍ ସାଙ୍ଗେ ଗୋଟେ କାର और ଟାୟାର ଇ ସବୁ ନିଆଁ ଲାଗିକରି ପୁରା ଭାବେ ଧ୍ୱଂସ ହେଇଯାଇଥିଲା। ହେଲେ ଇ ଅଗ୍ନିକାଣ୍ଡ ନେ କେହି ଆହତ ନେହି। ହେଲେ ଅଗ୍ନିକାଣ୍ଡର କାରଣ କାଣା, କେନ୍ ଥିର୍ ଲାଗି ନିଆଁ ଲାଗଲା, ସେଟା ଇହାଦେ ତକ୍ ଜଣା ନି ପଡ଼ବା। Bureau report, Bigul TV.